କଟକ ସିଡିଏ ସେକ୍ଟର 10ରେ ଥିବା ସ୍ୱେରେଜ ମ୍ୟାନହୋଲରେ ଅଘଟଣ। ମ୍ୟାନହୋଲରେ କାମ କରୁଥିବା ବେଳେ ଶ୍ୱାସରୁଦ୍ଧ ହୋଇ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ତିନିକୋଣିଆ ବଗିଚା ଅଞ୍ଚଳର ପି ଶଙ୍କର ଓ ବଡ଼ମ୍ବା ଅଞ୍ଚଳର ବିଷ୍ଣୁ ନାୟକ। ଏଥିରେ ଡି ଶିବା ନାମକ ଜଣେ ବ୍ୟକ୍ତି ମଧ୍ୟ ଗୁରୁତର ହୋଇଛନ୍ତି।
ଇଏ ବର୍ତ୍ତମାନର ବଡ଼ ଖବର ସାମ୍ନାକୁ ଆସିଛି, କଟକରୁ ଆସିଛି। କଟକ ସିଡିଏ ସେକ୍ଟର 10ରେ ଥିବା ସ୍ୱରେଜ ମ୍ୟାନହୋଲରେ ଅଘଟଣ ହୋଇଛି। ମ୍ୟାନହୋଲରେ କାମ କରୁଥିବା ବେଳେ ଶ୍ୱାସରୁଦ୍ଧ ହୋଇ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ତିନିକୋଣିଆ ବଗିଚା ଅଞ୍ଚଳର ପି ଶଙ୍କର ଓ ବଡ଼ମ୍ବା ଅଞ୍ଚଳର ବିଷ୍ଣୁ ନାୟକ। ଏଥିରେ ଡି ଶିବା ନାମକ ଜଣେ ବ୍ୟକ୍ତି ଗୁରୁତର ହୋଇଛନ୍ତି। କିରଣ କାନୁନଗୋ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। କିରଣ, କଣ ତଥ୍ୟ ରହୁଛି ଅଧିକ ଆପଣଙ୍କ ପାଖରେ ଏ ଅଘଟଣକୁ ନେଇ?
ଦେଖନ୍ତୁ, ନିହାତି ରୂପେ ପ୍ରିୟଙ୍କା, ଗୋଟେ ବଡ଼ ଖବର ଏବଂ ଦୁଃଖଦ ଖବର। ଯେଉଁ ଜାଇକାର କାମ ଚାଲିଛି ଏବଂ ସ୍ୱରେଜ କାମ ଯେଉଁ ଚାଲିଛି, ସିଡିଏ ସେକ୍ଟର 10ରେ ଯେଉଁ ରହିଛି ଏ କାମ ଚାଲିଥିଲା, ସେହି ସମୟରେ ପ୍ରତ୍ୟେକ ଦିନ କାମ ହେଉଥିଲା। ଆଜି ଦୁର୍ଭାଗ୍ୟବଶତଃ ଦୁଇ ଜଣ ଶ୍ରମିକ ପଶିଥିଲେ ସେ ଯେଉଁ ସ୍ୱରେଜ ପାଇପ୍ ଲାଇନ୍ ଭିତରେ କାମ କରିବା ପାଇଁ ଏବଂ ଯେଉଁ ଆପଣ ଯାହା କହୁଥିଲେ ପି ଶଙ୍କର ତିନିକୋଣିଆ ବଗିଚାର ବିଷ୍ଣୁ ନାୟକ ଆଗେ ପଶିଥିଲେ କାମ କରିବା ପାଇଁ। ଯେମିତି ସେ ନ ବାହାରିଲେ, ସମୟ ତାଙ୍କର ଯେଉଁ ରହିଛି ନ ବାହାରିଲେ, କାହିଁକି ବାହାରିଲେନି କହିକି ଡି ଶିବା ଅଛନ୍ତି, ସେ ମଧ୍ୟ ତା ଭିତରକୁ ପ୍ରବେଶ କରିଥିଲେ ଏବଂ ପ୍ରବେଶ କରିବା ଭିତରେ ପି ଶଙ୍କର ଡି ଶିବା ଶ୍ୱାସରୁଦ୍ଧ ହେବା ପୂର୍ବରୁ ବାହାରି ଆସିଥିଲେ ଏବଂ ପି ଶଙ୍କର ଏବଂ ବିଷ୍ଣୁ ନାୟକ ଦୀର୍ଘ ସମୟ ଧରି ତା ଭିତରେ ଶ୍ୱାସ ଅଣନିଶ୍ୱାସୀ ହୋଇଯାଇଥିଲେ ଏବଂ ଅଣନିଶ୍ୱାସ ପରେ ତାଙ୍କୁ ଉଦ୍ଧାର କରାଯାଇକି ଏସ୍ସିବି କାଜୁଆଲିଟିରେ ଭର୍ତ୍ତି କରାଯାଇଥିଲା। ଏସ୍ସିବିରେ ଭର୍ତ୍ତି କରାଗଲା ବେଳକୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଅଗ୍ନିଶମ ବାହିନୀ, ପୁଲିସ ପହଞ୍ଚି ତାଙ୍କୁ ଉଦ୍ଧାର କରିଥିଲେ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ପୁଲିସ ଯେଉଁ ମେଡିକାଲ ଫାଣ୍ଡି ଏବଂ ଫେଜ୍ 2 ଥାନା ପୋଲିସ ଅଛନ୍ତି ଏବଂ ତାଙ୍କର କିଛି ପରିବାର ଲୋକ ଆସି ଭିତରକୁ ଯାଇଛନ୍ତି। ନିଶ୍ଚିତ ରୂପେ ଏକ ଦୁଃଖଦ ଘଟଣା, କିନ୍ତୁ ଏଇ ଜାଇକା ଅଘଟଣ ବାରମ୍ବାର ଘଟୁଛି।
ତେବେ କିରଣ, ଏଇ ତିନି ଜଣ ହିଁ ସେଠାରେ କାମ କରୁଥିଲେ ନା ଏମାନଙ୍କ ସହିତ ଆଉ ମଧ୍ୟ କେହି ଶ୍ରମିକ ରହିଥିଲେ ଯିଏ ସେମାନଙ୍କ ସହିତ କାର୍ଯ୍ୟ କରୁଥିଲେ?
ଦେଖନ୍ତୁ, ଯାହା ଆଉ ଜଣେ ଶ୍ରମିକ ଆମକୁ ପ୍ରତିକ୍ରିୟା ଦେଇଥିଲେ, ସେଠି କାର୍ଯ୍ୟ ଦୀର୍ଘଦିନ ଚାଲୁଛି ଏବଂ ସେଠି ରୋଟେସନ୍ ୱାଇଜ୍ ଯେଉଁ ସିଫ୍ଟ ୱାଇଜ୍ ଡ୍ୟୁଟି କରାଯାଉଥିଲା, ଏଇ ଦୁଇ ଜଣ ହିଁ ପଶିଥିଲେ, ଅନ୍ୟ ଶ୍ରମିକମାନେ ବାହାରିଥିଲେ। ତେବେ ଏହି ଶ୍ରମିକମାନେ ଯେତେବେଳେ ନ ବାହାରିଲେ, ଡି ଶିବା ତା ଭିତରେ ଏବଂ ଏଇ ଯେଉଁ ଅନ୍ୟ ଦୁଇ ଜଣ ରହିଗଲେ ପି ଶଙ୍କର ଏବଂ ବିଷ୍ଣୁ ନାୟକ, ତାଙ୍କର ଶ୍ୱାସରୁଦ୍ଧ
ଉଦ୍ଧାର କରିବା ପାଇଁ ଦମକଳ ବାହିନୀ ଏବଂ ତାକୁ ଯାଇଥିଲା ଏବଂ ତାକୁ ପ୍ରଥମେ ଅକ୍ସିଜେନ କେମିତି ତା ଭିତରେ ଯାଇ ହେବ ସେ ବ୍ୟବସ୍ଥା କରାହେଲା।
ତା ଭିତରୁ ଯାଇ ହେବ ସେ ବ୍ୟବସ୍ଥା କରିଥିଲେ ଏବଂ ତାପରେ ତାଙ୍କୁ ଉଦ୍ଧାର କରାଯାଇଥିଲା। ଉଦ୍ଧାର କରାଯାଇକି ତାଙ୍କୁ ଏସ୍ସିବି ଆଣିଲା ବେଳକୁ ଡାକ୍ତର ଏଠି ମୃତ ଘୋଷଣା କରିଛନ୍ତି। ଆପଣ ଜାଣିଥିବେ ପୂର୍ବରୁ ମଧ୍ୟ କଟକରେ ଜାଇକା କୁହନ୍ତୁ, ସ୍ୱରେଜ ଲାଇନ୍ କୁହନ୍ତୁ, ଯାହା କାମ ହେଇଛି ଏଭଳି ଅଘଟଣ ଘଟିଛି ଏବଂ ଆଜି ମଧ୍ୟ ଅଘଟଣ ଘଟିଛି। ତେବେ ପ୍ରକୃତରେ ଏ ଘଟଣା ଅଘଟଣ କେମିତି ଘଟିଲା, କେମିତି ପାଇଲା ନାହିଁ, ଦେଖିପାରୁଥିବେ ଆପଣ ସେଇ ବଡିକି ନେଉଛନ୍ତି, ବର୍ତ୍ତମାନ ପୋଷ୍ଟମର୍ଟମ କରାଯିବ। ଆପଣ ଦେଖିପାରୁଥିବେ ସେଇ ବଡିକି ଆମ୍ବୁଲାନ୍ସରେ ନିଆଯାଉଛି। ଦେଖିପାରୁଥିବେ ନିଶ୍ଚିତ ରୂପେ ଜଣେ ମୃତକଙ୍କୁ ଆମ୍ବୁଲାନ୍ସରେ ବର୍ତ୍ତମାନ ନିଆଯାଉଛି, ତାଙ୍କର ପୋଷ୍ଟମର୍ଟମ କରାଯିବ। ଦୁଇ ଦୁଇଟି ଆମ୍ବୁଲାନ୍ସ ଲାଗିଛି ଏବଂ ଆଉ ଯୋଉଟା ବଡିକି ମଧ୍ୟ ବାହାର କରାଯାଉଛି।
ନିହାତି ଭାବରେ କିରଣ, ଅତ୍ୟନ୍ତ ଅଭାବନୀୟ ଖବର ଏବଂ ଅତ୍ୟନ୍ତ ଦୁଃଖଦ ଦୃଶ୍ୟ ମଧ୍ୟ ଏ ବୟାନ କରୁଛି ଯେ ଏ ଘଟଣା ପ୍ରଥମ ଥର ପାଇଁ ଘଟିନାହିଁ। ବାରମ୍ବାର ଏଭଳି ଘଟଣା ଆସୁଛି ସାମ୍ନାକୁ ଯେ ସ୍ୱେରେଜ ମ୍ୟାନହୋଲରେ କାମ କରୁଥିବା ସମୟରେ ଅଘଟଣ ଘଟୁଛି, ଶ୍ରମିକମାନେ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁବରଣ କରୁଛନ୍ତି। ସେମାନଙ୍କର ସ୍ୱାସ୍ଥ୍ୟ ପ୍ରତି ଗୋଟେ ପ୍ରକାର ଖେଳ ଖେଳାଯାଉଛି। କୌଣସି କର୍ତ୍ତୃପକ୍ଷ ସେଠାରେ ପହଞ୍ଚିଲେଣି? ଯେଉଁମାନେ ଏହି ଟେଣ୍ଡର ନେଇଥିଲେ, ଏହି କାମ କରୁଥିଲେ, ସେମାନଙ୍କୁ କାମ ଦିଆଯାଇଥିଲା, ସ୍ୱାସ୍ଥ୍ୟ ପ୍ରତି କାହିଁକି ଗୁରୁତ୍ୱ ଦିଆଯାଉ ନାହିଁ? କିଛି ବି ପ୍ରତିକ୍ରିୟା ସେମାନଙ୍କ ତରଫରୁ ଆସିଲାଣି?
ଦେଖନ୍ତୁ, ଗୋଟେ କଥା କହିବି, ବର୍ତ୍ତମାନ ଯେଉଁ ଅଧିକାରୀମାନେ ଅଛନ୍ତି ବା କାମ ଦାୟିତ୍ୱରେ ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ କେହି ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି। କିନ୍ତୁ ଯେହେତୁ ଆମେ ବର୍ତ୍ତମାନ ମେଡ଼ିକାଲରେ ଅଛୁ, ସ୍ପଟରେ ଆମର ପ୍ରତିନିଧି ଆଉ ଜଣେ ଯାଇଛନ୍ତି, କିନ୍ତୁ ମେଡ଼ିକାଲକୁ କେହି ଆସିନାହାନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଲା ଯେତେବେଳେ ଶ୍ରମିକ ମୃତ୍ୟୁବରଣ କରୁଛନ୍ତି ଏବଂ ଆହତ ହେଉଛନ୍ତି, ନିଶ୍ଚିତ ରୂପେ ଆସିବା କଥା। ଆଉ ଗୋଟେ ଦୃଶ୍ୟ ଦେଖେଇବି, ଆଉ ଗୋଟେ ଡେଡ୍ ବଡି ନିଆଯାଉଛି ବର୍ତ୍ତମାନ। ଆପଣ ଦେଖିପାରୁଥିବେ ଗୋଟିଏ ମୃତକଙ୍କର ଦେଖାଉଥିଲୁ, ଆଉ ଗୋଟେ ମୃତକଙ୍କର ଆମେ ଦେଖାଉଛୁ, ବର୍ତ୍ତମାନ ନିଆଯାଉଛି ତାଙ୍କୁ ଆଉ ଗୋଟେ ଆମ୍ବୁଲାନ୍ସରେ। ନିଶ୍ଚିତ ରୂପେ ଏକ ଦୁଃଖଦ ଘଟଣା, କିନ୍ତୁ ଏଥିପାଇଁ ଯେଉଁମାନେ ଦାୟୀ, କିଏ ଦାୟୀ ରହିଲା ଏବଂ ଏହା କ'ଣ ସମସ୍ୟା ହୋଇଥିଲା, ନିଶ୍ଚିତ ଏହା ବର୍ତ୍ତମାନ ତଦନ୍ତ ସାପେକ୍ଷ ଏବଂ ଯାହା ତାଙ୍କ ପରିବାର।
ବିଲକୁଲ ତଦନ୍ତ ସାପେକ୍ଷ ରହୁଛି। ତଦନ୍ତ ପରେ ମଧ୍ୟ ଇଏ ଜଣା ପଡ଼ିବ ଅବହେଳା କିଛି କରାଯାଇଥିଲା କି, ଦାୟୀ କିଏ ରହିଛନ୍ତି। ଆଉ ଗୋଟେ ତଥ୍ୟ ଜାଣିବାକୁ ଚାହିଁବୁ, ଗୁରୁତର ମଧ୍ୟ ଜଣେ ରହିଛନ୍ତି, ୟାକୁ ନେଇ ଡାକ୍ତରଙ୍କର କିଛି ପ୍ରତିକ୍ରିୟା ରହିଛି ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ?
ଦେଖନ୍ତୁ, ଏସ୍ସିବି ମେଡ଼ିକାଲରେ ପ୍ରତିକ୍ରିୟା ଦେବା ପାଇଁ ଗୋଟେ ଟିମ୍ ହେଇଛି, ଯେଉଁଟାକି ଟିମ୍ ସବୁ ଘଟଣାର ପ୍ରତିକ୍ରିୟା ଦେଉନାହିଁ। ସେଥିପାଇଁ ବର୍ତ୍ତମାନ ଡାକ୍ତରଙ୍କ ପ୍ରତିକ୍ରିୟା ମିଳିନାହିଁ, କିନ୍ତୁ ବିଷ୍ଣୁ ନାୟକ ଯିଏ ଅଛନ୍ତି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି ଏବଂ ସେ ଯେହେତୁ ବିଶେଷ ଶ୍ୱାସରୁଦ୍ଧ ହୋଇନଥିଲେ, ସେ ବର୍ତ୍ତମାନ ଗୁରୁତର ନୁହଁ, ସେ ବର୍ତ୍ତମାନ ସ୍ଥିର ଅଛନ୍ତି। ତାଙ୍କୁ କାଜୁଆଲିଟିରେ ରଖାଯାଉଛି, ତାଙ୍କୁ ସମସ୍ତ ପ୍ରକାର ଚିକିତ୍ସା ଯୋଗାଇ ଦିଆଯାଉଥିବା ଦେଖିବାକୁ ମିଳୁଛି। ଯେଉଁ ପୋଲିସ ଅଧିକାରୀମାନେ ଫେଜ୍ 2 ଥାନାରୁ ଆସିଥିଲେ ତାଙ୍କ ସହିତ ଆମେ କଥାବାର୍ତ୍ତା ହୋଇଥିଲୁ, ସେ ହୁଏତ ପ୍ରତିକ୍ରିୟା ଦେଇନଥିଲେ, କିନ୍ତୁ କହିଥିଲେ ତାଙ୍କୁ ଡାକ୍ତରଙ୍କ ତରଫରୁ ସବୁ ଟ୍ରିଟମେଣ୍ଟ ଯୋଗାଇ ଦିଆଯାଉଛି ଏବଂ ସେ ସୁସ୍ଥ ଅଛନ୍ତି। ଟିକେ କଣ୍ଡିସନ ଷ୍ଟାବୁଲ ହେଲା ପରେ ସେ ପ୍ରକୃତରେ କେମିତି ଘଟିଲା ଘଟଣା, କେମିତି ଅଣନିଶ୍ୱାସ ହେଲେ, କାହିଁକିନା ସେମାନେ ଯେହେତୁ ଲଗାତାର ଭାବେ କାମ କରି ଆସୁଛନ୍ତି, ଆଜି କିଭଳି ଅଘଟଣ ଘଟିଲା ସେ ନେଇକି ସେ।
ନିହାତି ଭାବରେ କିରଣ, ଯାହା ଆପଣ ସୂଚନା ଦେଉଛନ୍ତି, ତୃତୀୟ ବ୍ୟକ୍ତି ଜଣକ ବର୍ତ୍ତମାନ ଚିକିତ୍ସିତ ପରେ ସୁସ୍ଥ ଅଛନ୍ତି। ସେ ଭିଜୁଆଲ ହୁଏତ ସାମ୍ନାକୁ ଆସିଲାଣି ଯେ ସେ ଚାଲି ଚାଲି ଆସୁଛନ୍ତି। ସେ ହିଁ ନିଜେ ବୟାନ କରିପାରିବେ କିଭଳି ଭାବରେ, କିଭଳି ପରିସ୍ଥିତିରେ ଏ ଘଟଣା ଘଟିଲା। କିନ୍ତୁ ଯେଉଁମାନେ କର୍ତ୍ତୃପକ୍ଷ ରହୁଛନ୍ତି, ଯେଉଁମାନେ ଏମାନଙ୍କୁ କାମ ଦେଇଛନ୍ତି, ସେମାନେ ବର୍ତ୍ତମାନ ପ୍ରଶ୍ନର କାରଣ ରହିବେ ଏବଂ ସେମାନଙ୍କ ପାଇଁ ଅନେକ ପ୍ରଶ୍ନ ଉଠିବ ଯେ ସେମାନେ କାହିଁକି ଶ୍ରମିକମାନଙ୍କର ସ୍ୱାସ୍ଥ୍ୟ ପ୍ରତି ଗୁରୁତ୍ୱ ଦେଉନାହାନ୍ତି, ଯାହାଫଳରେ ଗୋଟିଏ ପରେ ଗୋଟିଏ ଅଘଟଣ ସାମ୍ନାକୁ ଆସୁଛି, ଅନେକଙ୍କର ଜୀବନ ଯାଉଛି। ବହୁତ ବହୁତ ଧନ୍ୟବାଦ। କିରଣ କାନୁନଗୋ ରହିଥିଲା ଆମ ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।